ଜୟ ଜଗନ୍ନାଥ, ନମସ୍କାର। ଟେଷ୍ଟ ଅଫ୍ ପୁରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଖାରୁ ଫୁଲର ବରା ତିଆରି କରି ଦେଖାଇବି। ଏହାକୁ ତିଆରି କରିବା ବହୁତ ସହଜ, କମ୍ ସମୟରେ ସହଜରେ ବରା। ଏହି ବରା ପଖାଳ ସହ ଖାଇବାକୁ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଗରମ ଭାତ ସହ ମଧ୍ୟ ଖାଇପାରିବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଏଇ ବରା ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଏହା ପାଇଁ କଖାରୁ ଫୁଲ 2 ବିଡ଼ା ରଖିଛି। ଚାଉଳ 1 କପ୍ ପାଣିରେ ବତୁରେଇ ରଖିଛି। 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବେ। ଏହା ପାଇଁ କିଛି ନଡ଼ିଆ, ଅଦା, ଜିରା, କଞ୍ଚାଲଙ୍କା, ଲୁଣ, ହଳଦୀ, ରସୁଣ 7-8 କୋଲା। ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ନଡ଼ିଆ, ଜିରା, ଅଦା, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଭଳି ବ୍ୟାଟରଟି ବନାନ୍ତୁ। ଗୋଟିଏ ବାଉଲରେ ଆକୁ ରଖନ୍ତୁ। ତା ଦେହରେ କିଛି ବେସନ ପକାନ୍ତୁ। ଏହା ଦେହରେ କିଛି ଲୁଣ, ହଳଦୀ ପକାନ୍ତୁ, ଆବଶ୍ୟକ ଅନୁଯାୟୀ ଲୁଣ। ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏହା ଦେହରେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଫୁଲକୁ ଏଇଭଳି କାଟନ୍ତୁ। ତା ମଝିରେ ଥିବା ହଳଦିଆ ଅଂଶଟି କାଢ଼ି ନିଅନ୍ତୁ। ସବୁ ଫୁଲକୁ ଏଇଭଳି କାଟନ୍ତୁ। ଫୁଲ ଭିତରେ ଆଉ ଗୋଟିଏ ଫୁଲ ରଖନ୍ତୁ। ଏଇଭଳି ସବୁ ଫୁଲତକ କରନ୍ତୁ। ଏହାପରେ ଫୁଲକୁ ବ୍ୟାଟରରେ ଡିପ୍ କରନ୍ତୁ। ଏଇଭଳି ଭଲ ଭାବରେ ଡିପ୍ କରନ୍ତୁ। ପ୍ୟାନ୍ ବସାନ୍ତୁ, ତେଲ ପକାନ୍ତୁ, ସୋରିଷ ତେଲ ପକାନ୍ତୁ। ବରାକୁ ଡିପ୍ କରିଥିବା ବରାକୁ ଗୋଟିଏ ଗୋଟିଏ ପକାନ୍ତୁ। ଏହାପରେ ଆକୁ ଲେଉଟାନ୍ତୁ। ତଳପଟ ହେଇ ଆସିଲାଣି। ଏହିପରି ବ୍ରାଉନ୍ କଲର୍ ହେଇଗଲେ ଲେଉଟେଇବେ। ଦେଖୁଥିବେ ପୋଡ଼ିଯିବ କାଳେ। ଭଲ ଭାବରେ ଲେଉଟନ୍ତୁ। ଦୁଇ ପଟ ସାଇଡ଼୍ ଏଇଭଳି ଭଲ ଭାବରେ ଭାଜନ୍ତୁ। ଟିକେ ଲୋ ଫ୍ଲେମ୍ରେ ବହୁତ ସମୟ ଟିକେ ଭାଜିଲେ କ୍ରିସ୍ପି ଲାଗିଥାଏ। କଖାରୁ ଫୁଲ ବରା ପ୍ରସ୍ତୁତ ହେଇଗଲା। ଏଥର ଆମେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।